ZEE5 app download करें और देखें पूरे एपिसोड बिल्कुल फ्री।
ଏଇ ଶୁଣୁ ବା, ଜାଣିଛୁ ତ, ମୁଁ ତ ବାବା ପୁରା ଲାଜରେ ଘର କୋଣରେ ଚୁପ୍ କରି ବସି ରହିଥିଲି।
କଣ ଯେ କହିବି ଖୁଡି, ତମକୁ ମାନିବାକୁ ପଡିବ। ଦିଅ, ଏଇ ନିଅ ଦିଅର ବାବୁ, ଏଇ କଉଡ଼ି ଏଇ କଳସୀରେ ପକେଇଦେଲ।
ଦିଅର ବାବୁ, ଏ କଉଡ଼ି ଗୋଡ଼ା ନାଲି କପଡ଼ାରେ ପକେଇଲ ଦେଖି।
ହଁ। ନେ ସାନ, ଏଥର ଏଇ ଚାଉଳ ସବୁ ଏ କଳସୀରେ ପୁରେଇ ଦେ, ବୁଝିଲୁ?
ଦେଖିକି ନୂଆ ବୋହୂ, କଉଡ଼ି ଦେହରେ ଯେମିତି କଉଡ଼ି ବାଜି ନଯାଏ। ସେଇଟା ଭାରି ଅଲକ୍ଷଣୀ ଲକ୍ଷଣ। ହଁ।
ଆସ୍ତେ ଆସ୍ତେ ପୁରା।
ଇଏ କଣ? ଇଏ କଣ ସବୁ କଲା ଇଏ?
ବଡ଼ ବୋହୂମା, ଏଇ ପ୍ରସାଦ। ଚାଉଳ ପଡ଼ିଲା କେମିତି? ଚାଉଳ ତ ଲକ୍ଷ୍ମୀ। ଏମିତି ତରତର ହେଲେ ଚଳିବନି ସାନ ବୋହୂମା। ଝିଅମାନେ ଟିକେ ଧୀର ସ୍ଥିର ହବା କଥା। ବଡ଼ ବୋହୂମା।
ମା।
ତୁ ଟିକେ ଗଲୁ, ପ୍ରସାଦ ସବୁ ବାହାରେ ବାଣ୍ଟି ଦେଇ ଆସିବୁ।
ହଁ।
ଏ ମେନକା ବୋହୂ, ଆମେ ବି ଏବେ ଘରୁ ଚାଲି ଯାଉଛୁ, ବୁଝିଲୁ? କହିଦଉଛି, ଆଉ ବିଧିବିଧାନ କରିବା ଦରକାର ନାହିଁ। ଆଉ କେତେ ଅଲକ୍ଷଣା ଘଟଣା ଘଟିବ କିଏ ଜାଣିଛି। ଯାହା ହଉ, ଗୋଟେ ଲକ୍ଷ୍ମୀମନ୍ତ ବୋହୂ ଆଣିଛୁ ତୁ। ଚାଲରେ ସବୁ।
ନା ନା, ଆଜି ମାଙ୍କର ପୂଜା ଜମା ଭଲରେ ହେଇନି। ବାରମ୍ବାର ବାଧା ହଉଛି। ନା ନା, ମଝିଆ ବୋହୂମା, ସାନ ମଝିଆ ବୋହୂମା, ଯାଅ, ତୁମେ ଦୁହେଁ ତୁମ ଘରକୁ ଯାଅ ମା। ତୁମ ପିଲାମାନଙ୍କୁ ଯାଇ ଦେଖ, ଯାଅ। ବାବୁରେ, ତୁ କିନ୍ତୁ ଆଜି ତୋ ଘରେ ଶୋଇବୁନି, ବୁଝିଲୁ? ବଡ଼ ଭାଇ ଘରେ ଯାଇ ଶୋଇବୁ। ତୁ ଏବେ ଯା, ମୁଁ ତତେ ଖାଇବାକୁ ଦଉଛି।
ତୁ ଟିକେ ଏଠି ବସ ମା। ଚାରିଆଡ଼େ ଆଜି ଯୋଉ ଅମଙ୍ଗଳ ଘଟଣା ସବୁ ଘଟିଲା, ଟିକେ ମାଙ୍କ ପାଖକୁ ଯାଇ ପ୍ରଣାମ କରିବୁ ମା ଲୋ।
ଆସିଲା ବେଳଠୁ ଖାଲି ଏଇଟା କରନି, ସେଇଟା କରନି, ଏଥିରେ ଲକ୍ଷ୍ମୀ ରାଗି ଯାଆନ୍ତି, ଏଥିରେ ଲକ୍ଷ୍ମୀ ଚାଲି ଯାଆନ୍ତି, ଏମିତି କଲେ ଅଲକ୍ଷ୍ମୀ ଆସିଯାଆନ୍ତି, ଖାଲି ଲକ୍ଷ୍ମୀ ଆଉ ଲକ୍ଷ୍ମୀ। ଏପଟେ ମୁଁ ଯେ କେତେବେଳୁ ଟିକେ ବି କିଛି ଖାଇନି, ଭୋକରେ ମୋ ପେଟ ଚଁ ଚଁ ହଉଛି, ଏପଟେ କାହାର ଟିକେ ହୋସ୍ ନାହିଁ। କିଛି କହିବାକୁ ଗଲେ କହିବେ ଇଏ ଅଲକ୍ଷଣା କଥା, ଇଏ ଅଲକ୍ଷଣା କଥା। ଆଉ ଲକ୍ଷ୍ମୀ ହେଇ ରହି ହବନି ରେ ବାବା।
ଏଇ ତ ଖୁବ୍ ଭଲ ହେଇଛି। ନୂଆ ବୋହୂ ସ୍ୱାମୀ ଖାଇବା ପୂର୍ବରୁ ଖାଇସାରିଲାଣି। ଓ ନୂଆ ବୋହୂ,
ଏ ମା, ତୁ ଆସିଛୁ?
ପାଟିରେ କଣ ଟିକେ ଦେଇଦେଲ ତାହେଲେ? ବାପରେ, ଇଏ କେମିତିକା ଶାଶୁଘର ମିଳିଛି ତମକୁ କହିଲ? ଆସିବା ବେଳଠୁ ଦେଖୁଛି ତମକୁ ସମସ୍ତେ ମିଶି ଖାଲି କଥା ଶୁଣେଇ ଯାଉଛନ୍ତି। ବୁଝିଲ, ସମସ୍ତେ ଯୋଉ ତମକୁ ଅମଙ୍ଗଳୀ ଅଲକ୍ଷଣୀ କହୁଛନ୍ତି, ଏ ଘରର ବଡ ବୋହୂ ସିଏ କେମିତିକା ଲକ୍ଷ୍ମୀମନ୍ତ ଯେ? ତାର ତ କୌଣସି ପୁଅ ଝିଅ ବି ହେଇନାହାନ୍ତି, ସିଏ ପୁଣି କୁଆଡେ ଲକ୍ଷ୍ମୀମନ୍ତ।
ଓ ମା, ନାପିତ ଝିଅ, ତୁ ଏତେ ଖବର ନେଇ ଆସିଲୁଣି? ରହ ରହ, ଏବେ ଆସୁ ସେଇ ବଡ ବୋହୂ ମତେ ଜ୍ଞାନ ବାଣ୍ଟିବାକୁ, ମୁଁ ବି ସେତେବେଳେ ଦି ଚାରି ପଦ ଭାଷଣ ଶୁଣେଇଦେବି। ହଁ।
ସାନ, ଏ ମା, ଇଏ କଣ? ରଖ ରଖ ରଖ। ଏମିତି ଭାବରେ କଣ କେହି ଖାଆନ୍ତି ନା କଣ? ଦିଅରମାନେ ଏଯାଏ କିଛି ଖାଇନାହାନ୍ତି, ଦେଢ଼ଶୁରମାନେ, ଶ୍ୱଶୁର ବି ଏଯାଏ କିଛି ମୁହଁରେ ଦେଇନାହାନ୍ତି। ଏମିତି ଅଲକ୍ଷଣୀ କଥା ଦେଖିଲେ ମା ବହୁତ ରାଗିଯିବେ।
ଶୁଣ, ତମେ ଆଉ ମତେ ଅଲକ୍ଷଣୀ କୁହନି କହିଦଉଛି। ଏଇ ଏବେ ତ ଶୁଣିଲି ତମର କେହି ପୁଅ ଝିଅ ନାହାନ୍ତି। ତମେ କେମିତି ଲକ୍ଷ୍ମୀମନ୍ତ, ପୁଣି ଅନ୍ୟକୁ ଅଲକ୍ଷ୍ମୀ କହୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।